ସ୍ୱାମୀ ଅଛି ହାଇଦ୍ରାବାଦରେ, କିନ୍ତୁ ଏପଟେ ତାର ସ୍ତ୍ରୀ ତ ଫରୱାର୍ଡ଼ ହେଇଯାଇଛି, ଏପଟେ ମା କିନ୍ତୁ କରୁଛି ଖେଳ। ମା କିନ୍ତୁ ବୁଲି ମାନେ କେମିତି କ'ଣ ବ୍ୟବସ୍ଥା ହେଇପାରିବ ତା ବ୍ୟବସ୍ଥା ସେ କରୁଛନ୍ତି। ହଁ, ବନ୍ଧୁକ ଲାଇସେନ୍ସ ଅଛି। ସେ ଲାଇସେନ୍ସକୁ ଧରିକି ସେ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ପଇସାଟା ଆଦାୟ କରୁଛି। ତା ସିଷ୍ଟମ୍ ହେଲା ସେୟା। ଆଉ ପଇସା ଦେବା ପୂର୍ବରୁ ଆପଣମାନଙ୍କଠୁ ବ୍ଲାଙ୍କ ଏଗ୍ରିମେଣ୍ଟ ଦସ୍ତଖତ, ବ୍ଲାଙ୍କ ଚେକ୍ରେ ଦସ୍ତଖତ ସିଏ ନିଏ, ଯେଉଁଟାକି ଯଦି ଆପଣ ପଇସା ନ ଦେଇପାରିବେ କି କିଛି ଅସୁବିଧା ଗୋଟେ ଲୋକ ଦେଇଦେଇ କେତେ ସ୍ଥିର ଯାଏଁ ଦେବ, ଜଣେ କେତିକି ଇନକମ୍ କରିବ, କେତେ ଦେବ? ତେଣୁକରି ସେ 10% ସୁଧ ଗୋଟେ ଦିନ ଗଡ଼ିଲେ 10,000 ଟଙ୍କା ଲେଖା ଫାଇନ୍। ଏଠି ସ୍ୱାମୀ ସ୍ତ୍ରୀ ଦମ୍ପତିକି ଦେଖନ୍ତୁ, ଏ ଦମ୍ପତିକି ଚିହ୍ନି ରଖନ୍ତୁ, ଦୁଇ ଜଣ ଯାକ ଫ୍ରଡ଼୍, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫ୍ରଡ଼୍। ନାଇଁ, ଇଏ କୋର୍ଟକୁ ଆସିଛି, ଆସୁଛି କେତେବେଳେ କେମିତି କୋର୍ଟକୁ ଆସୁଛି। ଲାଇସେନ୍ସଟା କରିକି ଲୋକମାନଙ୍କୁ ଡରଉଛି କେବଳ ଯେ ମୁଁ ଆଇନଜୀବୀ, ମୋର କେହି କିଛି କରିପାରିବେ ନାହିଁ। ତାଙ୍କ ପଛରେ ନିର୍ଦ୍ଦିଷ୍ଟ ବଢ଼ିଆ ସୁନ୍ଦର ଭଲ ଭଲ କ୍ରିମିନାଲ୍ ସେ ରଖିଛନ୍ତି ପାଖରେ, ଯେଉଁ ଯେଉଁ କ୍ରିମିନାଲକୁ ଧରିକି ସେ ବାହାରେ ରହିଲେ ବି ତାଙ୍କର ଭୁବନେଶ୍ୱରରେ ଯଦି ଗୋଟେ ଲେଡ଼ି ଘରେ ଆକ୍ରମଣ ହେଇପାରୁଛି, ତାପରେ ଆପଣ ଚିନ୍ତା କରନ୍ତୁ ସେ କେଉଁ ଭଳିଆ କ୍ରିମିନାଲ ପାଖରେ ରଖିଥିବ। ରାକେଟଟା ବହୁତ ଲଙ୍ଗ, ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ ବହୁତ ଜଣ ଭିତରେ ବାହାରିବେ ଫ୍ରଡ଼ରେ ଉଠେଇକି। ଏବେ ତିନି ଦିନ ତଳେ ଭରତପୁର ଥାନା ବାଲା ତାଙ୍କୁ ଆରେଷ୍ଟ କରିକି ଫ୍ରଡ଼୍ କରିଛନ୍ତି ସ୍ତ୍ରୀକୁ। ଆଉ ସ୍ତ୍ରୀ ଟିକେ ଦେଖିବେ ଆପଣ, ଏତେ ଇନୋସେଣ୍ଟ, ସ୍ତ୍ରୀ ସ୍ୱାମୀ ଏତେ ଇନୋସେଣ୍ଟ ଯେ ଇନୋସେଣ୍ଟର ସୀମା ପାର। ମାନେ ସେ ଲୋକମାନଙ୍କୁ କଣ୍ଟିନ୍ୟୁ ହଇରାଣ କରିବେ। ଗୋଟେ ଲୋକ ଯେ ଯାଏଁ ନାକଦମ ନ ହେଇଛି, ସେ କଣ୍ଟିନ୍ୟୁ ତାକୁ ହଇରାଣ କରିବେ। ଦେଖନ୍ତୁ କି ସେ ଟୋକା ନେଇକି ଆସିଥିବାର କିଛି ଫଟୋ ଦେଖନ୍ତୁ। ଘରକୁ ଟୋକା ନେଇକି ଆସିବ, ହଇରାଣ କରିବ, ଜବରଦସ୍ତି କରିବ ପଇସା ପାଇଁ, ବନ୍ଧୁକ ଦେଖେଇବ। ତା ହାତରେ ଦେଖନ୍ତୁ ବନ୍ଧୁକ ମଧ୍ୟ ଅଛି। ଆଜ୍ଞା, ମୋ ନାଁ ଅସିତ ଷଡ଼ଙ୍ଗୀ, ମୁଁ ଲେଗାଲ୍ ଟ୍ରେନିଂ। ଆଉ ପ୍ରଥମତଃ କହିବି ଯଦି ମାନସ ଦାସକୁ ବୋଧେ ସବୁ ଲୋକ ପ୍ରାୟ ଜାଣିଥିବେ, କାରଣ ସେ ଗୋଟେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଲିଡ଼ିଂ ମନି ଲେଣ୍ଡର, ଯାହା କୁହନ୍ତି ଗୋଟେ ସୁଧିଆ କାରବାରର ଗୋଟେ ମୁଖ୍ୟ ଲୋକ, ମୁଖ୍ୟ ଆସାମୀ ଯାହା କୁହାଯିବ। ଯଦି ଆପଣମାନେ ତାଙ୍କର ସୁଧ ହେଲା 10% ସୁଧ ପ୍ରତି ମାସକୁ, ଯଦି 10% ସୁଧ ଆପଣ ନ ଦେଇପାରିବେ, ତାହେଲେ ପ୍ରତିଦିନ ହିସାବରେ 10,000 ଟଙ୍କା ଲେଖା ଫାଇନ୍ ଗଣିବେ, ଯେଉଁଟାକି ଗୋଟେ ସାଧାରଣ ଲୋକ ପଇସା ଦେବାଟା ବହୁତ ଅସମ୍ଭବ। ତେଣୁକରି ବହୁତ ଲୋକ, ଯେଉଁ ଲୋକମାନେ ପଇସା ନ ଦେଇପାରିବା ପରେ ଯେତେବେଳେ ଗୋଟେ ଲୋକ ହତାଶ ହେଇଯାଏ, ତାପରେ କ'ଣ କରେ ସେ ଲୋକ ଯାଇକି ତା ଘରକୁ ପଶିକି ବନ୍ଧୁକ ଦେଖେଇବ, ତା ସ୍ତ୍ରୀ ଲୋକମାନଙ୍କୁ କିଛି ପ୍ରକାର ହାରାସମେଣ୍ଟ ଟାଇପ୍ର ବ୍ୟବହାର କରିବ, ଅଭଦ୍ର ଭାଷା ଗାଳିଗୁଲଜ କରିବ ଘର ବାହାରେ। ପୋଲିସମାନଙ୍କୁ ବି ମଧ୍ୟ ଯାଇକି ତାର ଏମିତି ସେଟିଂ ସେ କରିବ, ଯେଉଁଟାକି ପୋଲିସମାନଙ୍କୁ ଆପଣ କେସ୍ ଦେଲେ ବି ସେ କେସ୍ଟି ରେଜିଷ୍ଟ୍ରି କରାଯିବନି। ଯାହାଦ୍ୱାରା କି ମାନସ ରଞ୍ଜନ ଦାସ ମୁଁ ଗୋଟେ ଇଭେନ୍ ଗୋଟେ ଆଇନଜୀବୀର ମଧ୍ୟ ସେ ଲାଇସେନ୍ସ ବି କରିଛି, ତାର ଇଭେନ୍ ବନ୍ଧୁକ ଲାଇସେନ୍ସ ମଧ୍ୟ ଅଛି। ଏବେ 3 ଦିନ ତଳେ ସେ ଭରତପୁର ଥାନା ଅନ୍ତର୍ଗତ ଗୋଟେ ଲେଡ଼ିସ୍ଙ୍କ ଘରେ ଯାଇକି ବମିଂ କରିଛି ଆଉ ଫାୟାରିଂ ମଧ୍ୟ କରିଛି। ଆଉ ଫାୟାରିଂଟା ଯେଉଁ ହେଇଛି ସେଇଟା ମଧ୍ୟ ତାର ନିଜ ବନ୍ଧୁକରେ ହେଇଛି ହେଲା। ଆଉ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଧରିବା ପାଇଁ ଲୁକ୍ ଆଉଟ୍ ସର୍କୁଲାର କରାଯାଇଥିଲା। ହଁ, ବନ୍ଧୁକ ଲାଇସେନ୍ସ ଅଛି। ସେ ଲାଇସେନ୍ସକୁ ଧରିକି ସେ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ପଇସାଟା ଆଦାୟ କରୁଛି। ତା ସିଷ୍ଟମ୍ ହେଲା ସେୟା। ଆଉ ପଇସା ଦେବା ପୂର୍ବରୁ ଆପଣମାନଙ୍କଠୁ ବ୍ଲାଙ୍କ ଏଗ୍ରିମେଣ୍ଟ ଦସ୍ତଖତ, ବ୍ଲାଙ୍କ ଚେକ୍ରେ ଦସ୍ତଖତ ସିଏ ନିଏ, ଯେଉଁଟାକି ଯଦି ଆପଣ ପଇସା ନ ଦେଇପାରିବେ କି କିଛି ଅସୁବିଧା ଗୋଟେ ଲୋକ ଦେଇଦେଇ କେତେ ସ୍ଥିର ଯାଏଁ ଦେବ, ଜଣେ କେତିକି ଇନକମ୍ କରିବ, କେତେ ଦେବ? ତେଣୁକରି ସେ 10% ସୁଧ ଗୋଟେ ଦିନ ଗଡ଼ିଲେ 10,000 ଟଙ୍କା ଲେଖା ଫାଇନ୍। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ ଦେବାଟା ଅସମ୍ଭବ। ତେଣୁକରି ଯେତେବେଳେ ଅସମ୍ଭବ ହୋଇଯିବ ସେ ଜିନିଷଟା, ସେତେବେଳେ ସିଏ ତା'ର ଅସ୍ତ୍ର ପ୍ରୟୋଗ କରିବ, ଯେଉଁଟାକି ଆପଣଙ୍କ ବ୍ଲାଙ୍କ ଏଗ୍ରିମେଣ୍ଟରେ ମ୍ୟାନିପୁଲେସନ୍ କରିକି ଲେଖାଲେଖି କରିବ ଓ ଚେକ୍ରେ ନାଁ ଦେଇକି ଡିଫରେଣ୍ଟ ଆମାଉଣ୍ଟ ସୁଧ ଫାଇନ୍ ସହିତ ଯେତେ ପଇସା ହେଇଥିବ ଇଣ୍ଟରେଷ୍ଟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପକେଇକି ସେ ଚେକ୍ଟିକି ବାଉନ୍ସ କରିବ। ବାଉନ୍ସ କରିକି କ'ଣ କରିବ? ଥାନାରେ କେସ୍ଟି ଦେବ ଆଉ ଏନ୍ ଆକ୍ଟରେ କେସ୍ ଦେବ। ଏମିତି ବହୁତ ଲୋକଙ୍କ ନାଁରେ ସେ କେସ୍ କରିଛି ଆଗରୁ, ସେ କେସ୍ କରିଛି। ଇଭେନ୍ ତା ମାଆଙ୍କ ନାଁରେ ବି ଚେକ୍ ବାଉନ୍ସ କରିବ, ତା ଭଉଣୀ ନାଁରେ ଚେକ୍ ବାଉନ୍ସ କରିବ, ତା ସ୍ତ୍ରୀ ନାଁରେ ଚେକ୍ ବାଉନ୍ସ କରିବ। ଆଉ ଏବେ 3 ଦିନ ତଳେ ତା ସ୍ତ୍ରୀ ଗୋଟେ 10 ଲକ୍ଷ ଟଙ୍କା ଚେକ୍ ବାଉନ୍ସ ଇଏରେ ଗୋଟେ ଜଣଙ୍କ ନାଁରେ ଫ୍ରଡ଼ରେ ପଇସା ଉଠେଇଛି ବ୍ୟାଙ୍କରୁ ଆଉ ଫେରାର ଥିଲା ଫ୍ରଡ଼ରେ ଉଠେଇକି। ଏବେ ତିନି ଦିନ ତଳେ ଭରତପୁର ଥାନା ବାଲା ତାଙ୍କୁ ଆରେଷ୍ଟ କରିକି ଫ୍ରଡ଼୍ କରିଛନ୍ତି ସ୍ତ୍ରୀକୁ। ଆଉ ସ୍ତ୍ରୀ ଟିକେ ଦେଖିବେ ଆପଣ, ଏତେ ଇନୋସେଣ୍ଟ, ସ୍ତ୍ରୀ ସ୍ୱାମୀ ଏତେ ଇନୋସେଣ୍ଟ ଯେ ଇନୋସେଣ୍ଟର ସୀମା ପାର। ମାନେ ସେ ଲୋକମାନଙ୍କୁ କଣ୍ଟିନ୍ୟୁ ହଇରାଣ କରିବେ। ଗୋଟେ ଲୋକ ଯେ ଯାଏଁ ନାକଦମ ନ ହେଇଛି, ସେ କଣ୍ଟିନ୍ୟୁ ତାକୁ ହଇରାଣ କରିବେ। ଦେଖନ୍ତୁ କି ସେ ଟୋକା ନେଇକି ଆସିଥିବାର କିଛି ଫଟୋ ଦେଖନ୍ତୁ। ଘରକୁ ଟୋକା ନେଇକି ଆସିବ, ହଇରାଣ କରିବ, ଜବରଦସ୍ତି କରିବ ପଇସା ପାଇଁ, ବନ୍ଧୁକ ଦେଖେଇବ। ତା ହାତରେ ଦେଖନ୍ତୁ ବନ୍ଧୁକ ମଧ୍ୟ ଅଛି। ଏ ଦେଖନ୍ତୁ, ଇଏଟା ହେଲା ତା ମାଆଙ୍କ ଫଟୋ। ମା ମଧ୍ୟ ସୁଧ କାରବାର କରୁଛନ୍ତି ଆଉ ସୁଧ କାରବାରରେ ସନ୍ତୁଷ୍ଟ ଅଛନ୍ତି, ଯେହେତୁ ସେ ଜଣେ ବୟସ୍କ ଲେଡ଼ି ଦେଖେଇକି ସୁଧ ପଇସା ଆଦାୟ କରୁଛନ୍ତି, ଘରୁ ଘର ବୁଲିକି ସୁଧ ପଇସା ଆଦାୟ କରୁଛନ୍ତି। ଇଭେନ୍ ତା'ର ପ୍ରମାଣ ମଧ୍ୟ ଅଛି ମୋ ପାଖରେ, ମୁଁ ଖାଲି କଥାରେ କହୁନି, ମୋ ପାଖରେ ଏହାର ପ୍ରମାଣ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି। ଏଠି ସ୍ୱାମୀ ସ୍ତ୍ରୀ ଦମ୍ପତିକି ଦେଖନ୍ତୁ, ଏ ଦମ୍ପତିକି ଚିହ୍ନି ରଖନ୍ତୁ, ଦୁଇ ଜଣ ଯାକ ଫ୍ରଡ଼୍, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫ୍ରଡ଼୍। ନାଇଁ, ଇଏ କୋର୍ଟକୁ ଆସିଛି, ଆସୁଛି କେତେବେଳେ କେମିତି କୋର୍ଟକୁ ଆସୁଛି। ଲାଇସେନ୍ସଟା କରିକି ଲୋକମାନଙ୍କୁ ଡରଉଛି କେବଳ ଯେ ମୁଁ ଆଇନଜୀବୀ, ମୋର କେହି କିଛି କରିପାରିବେ ନାହିଁ। ଲାଇସେନ୍ସ ଆଜ୍ଞା ମୁଁ ଟିକେ କହି ପ୍ରପରଲି ଦେଖିନି, କିନ୍ତୁ ତାର ଲାଇସେନ୍ସ ତାର ଅଛି। ଆଜ୍ଞା, ମୁଁ ଲେଗାଲ୍ ଟ୍ରେନିଂ ଅଛି।
କଣ୍ଟିନ୍ୟୁ ମୋର ଚାଲିଛି। ତ ଇଏ ଦେଖନ୍ତୁ, ଭଲସେ ଦେଖନ୍ତୁ। ଏ ସ୍ୱାମୀ ସ୍ତ୍ରୀଙ୍କୁ ଆପଣ ଦେଖିବେ, ପୁରା ଇନୋସେଣ୍ଟ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟର ପୁରା ଅଲଗା। ଭରତପୁର ଥାନାରେ ରିସେଣ୍ଟ 3 ଦିନ ତଳେ ଫାୟାରିଂ କରିଛନ୍ତି। ସ୍ୱାମୀ ଅଛି ହାଇଦ୍ରାବାଦରେ, କିନ୍ତୁ ଏପଟେ ତାର ସ୍ତ୍ରୀ ତ ଫରୱାର୍ଡ଼ ହେଇଯାଇଛି, ଏପଟେ ମା କିନ୍ତୁ କରୁଛି ଖେଳ। ମା କିନ୍ତୁ ବୁଲି ମାନେ କେମିତି କ'ଣ ବ୍ୟବସ୍ଥା ହେଇପାରିବ, ତା ବ୍ୟବସ୍ଥା ସେ କରୁଛନ୍ତି।
କେଉଁ ଜାଗାରେ ତାକୁ
ଭରତପୁର ଥାନା ତାକୁ ହାଇଦ୍ରାବାଦରୁ ଲୁଚିଥିଲା ସେ ହାଇଦ୍ରାବାଦରେ ଗତ 2 ମାସ ହେବ, 2 ମାସ 3 ମାସ ହେବ। ଭରତପୁର ଥାନା ବାଲା ତାକୁ କାଲି ଆରେଷ୍ଟ କରିକି ଆସିଛନ୍ତି, ଯେତେବେଳେ ଜିନିଷରେ ପ୍ରେସର ପଡ଼ିଲା। ଗୋଟେ ଲେଡ଼ିଜ୍ ତାଙ୍କ ନାଁରେ ଯେହେତୁ କେସ୍ କରିଛନ୍ତି ଯେ ଫାୟାରିଂ ଏବଂ bombing with video, with CCTV footage proof, even rape B attempt କରୁଛନ୍ତି, ତାର ମଧ୍ୟ CCTV footage ଆମ ପାଖରେ ଅଛି। ତାଙ୍କ ନାଁରେ ବର୍ତ୍ତମାନ ବିଭିନ୍ନ ଭୁବନେଶ୍ୱରରେ, ଓଡ଼ିଶାରେ ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ ଅଭିଯୋଗ ବାହାରିବ। ଯଦି ପ୍ରପରଲି ତଦନ୍ତ କରାଯାଏ, ବହୁତ ଅଭିଯୋଗ ବାହାରିବ। ଆଉ ଏଇ ତଦନ୍ତ ପ୍ରକ୍ରିୟାରେ ଇଭେନ୍ ବହୁତ ଗୁଡ଼ିଏ କ୍ରିମିନାଲ୍ ମଧ୍ୟ ଧରା ହେବେ। ତାଙ୍କ ପଛରେ ନିର୍ଦ୍ଦିଷ୍ଟ ବଢ଼ିଆ ସୁନ୍ଦର ଭଲ ଭଲ କ୍ରିମିନାଲ୍ ସେ ରଖିଛନ୍ତି ପାଖରେ, ଯେଉଁ ଯେଉଁ କ୍ରିମିନାଲକୁ ଧରିକି ସେ ବାହାରେ ରହିଲେ ବି ତାଙ୍କର ଭୁବନେଶ୍ୱରରେ ଯଦି ଗୋଟେ ଲେଡ଼ି ଘରେ ଆକ୍ରମଣ ହେଇପାରୁଛି, ତାପରେ ଆପଣ ଚିନ୍ତା କରନ୍ତୁ ସେ କେଉଁ ଭଳିଆ କ୍ରିମିନାଲ୍ ପାଖରେ ରଖିଥିବ। ରାକେଟଟା ବହୁତ ଲଙ୍ଗ। ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ, ବହୁତ ଜଣ ଭିତରେ ବାହାରିବେ।